ଏଟା ଆରମ୍ଭ ହେଇଯିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିର୍ ଲାଗି ଏବେନୁ ବରଗଡ଼ ସହର ଚଳଚଞ୍ଚଳ ହେଇ ଉଠିଲାନ। ଆଉ ଧନୁଯାତ୍ରାର ତ ପ୍ରସ୍ତୁତି ଜୋରସୋର ଚାଲିଛେ। ଆଉ ଇହାଦେ ୱାଲ୍ ପେଣ୍ଟିଂ ଚାଲିଛେ ବରଗଡ଼ ଟାଉନ୍ ସାରା। କହିବାର୍କେ ଗଲେ କାନ୍ଥେ କାନ୍ଥେ ଧନୁଯାତ୍ରା। ତ କେନ୍ତା ହିସାବରେ ଚାଲିଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଚାଲିଛେ କାମ ଦାମ ପେଣ୍ଟିଂ ଏଇଟା। ଆଉ ଲକଡାଉନ ବାଦ ଏଇଟା ଯେହେତୁ ଷ୍ଟାର୍ଟ ହେଇଛେ, ଗୋଟେ ଆମର ପେଣ୍ଟର ମାନଙ୍କ ଲାଗି ଗୋଟେ ଖୁସି ଖବର ହେ। ଆଉ ଆମକୁ ବି ଗୋଟେ ସୁଯୋଗଟେ ମିଲିଛେ, ତାର ମାନେ କିଛି ପଇସା ତାର ମାନେ ଇନକମ୍ କରବାର୍ ଲାଗି। ଆଉ ପେଣ୍ଟିଂ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ବାହାରୁ ବି ପିଲାମାନେ ଆସିକିରି ଦୁଇ ପଇସା କାମ କରୁଛନ୍, କମଉଛନ୍। ଆଉ ଆମର ବରଗଡ଼ ସହର ତାର ମାନେ ଗୋଟେ ସୁନ୍ଦର ଦିଶୁଛେ ପେଣ୍ଟିଂ ଲାଗି। ବହୁତ ଖୁସି ଲାଗୁଛେ। ସମସ୍ତେ ତାର ମାନେ ବରଗଡ଼ବାସୀ ବି ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍। ପେଣ୍ଟିଂ ଫେଣ୍ଟିଂ ହଉଛେ, ସବୁ କାମ ମାନେ ହଉଛେ ପେଣ୍ଟିଂର। ଆମର ଏଇଟା ବ୍ୟୁଟିଫିକେସନ୍ କାମ ମାନେ ଚାଲିଛେ। ଆଉ ତାର ମାନେ ଆମର ଏଇଟା ଯେନ୍ ଥିମ୍ ଅଛେ କଂସ ମହାରାଜର, ଏଇଟା ମାନେ କାଟୁଛୁଁ। ସବୁଆଡ଼େ ତାର ମାନେ ଆମର ଷ୍ଟ୍ରିଟ୍ ମାନକେ ସବୁଆଡ଼େ ପେଣ୍ଟିଂ ମାନେ ହଉଛେ।
ଆକ୍ଚୁଆଲି 2 ବର୍ଷ ପରେ ଧନୁଯାତ୍ରା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେଉଛି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ କରି ବରଗଡ଼ ଡିଷ୍ଟ୍ରିକ୍ଟ କାମ କରିବା ଲାଗିଛୁ। ଆଉ ବହୁତ ଖୁସିର କଥା, ଯେହେତୁ ଏଇଟା ଆମର ଆର୍ଟିଷ୍ଟ ଭାଇମାନଙ୍କର ଲାଗି ଗୋଟେ ଖୁସିର କଥା ଯେ ସମସ୍ତେ କାମ ପାଇପାରୁଛନ୍, ଗୋଟେ ରୋଜଗାରଟେ ମିଳିପାରୁଛି ସବୁ ଆମର ଆର୍ଟିଷ୍ଟ ଭାଇମାନଙ୍କୁ। ଆହୁରି ଆମକେ ବି ଉତ୍ସାହ ଆନନ୍ଦ ଲାଗୁଛେ। ପ୍ରକୃତରେ ଆମେ ଧନୁଯାତ୍ରା ମୋର ଲାଇଫ୍ରେ କେବେ ଦେଖିନିଥାଇ, କିନ୍ତୁ କାମ ବି କରିପାରମୁ, ତାର ସାଙ୍ଗେ ଧନୁଯାତ୍ରା ବି ଦେଖିପାରମୁ, ସେଥିଲାଗି ଆମକେ ବହୁତ ବହୁତ ଖୁସି ଲାଗୁଛି। ଆମେ ଆକ୍ଚୁଆଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବରଗଡ଼ ଆଇଛୁ ଧନୁଯାତ୍ରା ଲାଗି। ଆଉ ଦେଖୁଛୁ ଆକ୍ଚୁଆଲି ଧନୁଯାତ୍ରାରେ ବହୁତ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହଉଛେ। ଆରୁ ସହରକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ବହୁତ ଗୁଡ଼ାଏ ଜାଗାରେ, ସବୁ ଗଲି କଣି ସବୁ ଜାଗାରେ ନିକେ ମାନେ ସୌନ୍ଦର୍ଯ୍ୟକରଣ କାମ କରାହଉଛେ, ପେଣ୍ଟିଂ କାମ କରାହଉଛେ, ବହୁତ ସୁନ୍ଦର ଦିଶୁଛି।
ଏ ଆମର ଧନୁଯାତ୍ରା ମହୋତ୍ସବ ଆଉ ଅଳ୍ପ ଦିନ ଅଛି, ପାଖେଇ ଆସିଲାଣି। ତେଣୁ ସବୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପୁରା ମଥୁରା ନଗରୀ ସଜେଇ ହେଉଛି, ଗୋପପୁର ବି ସଜେଇ ହେଉଛି। ସେଥିରେ ପ୍ରଥମ କ୍ରମରେ ଆମର ଚାରିଆଡ଼େ ଗୋପପୁର ଏବଂ ମଥୁରା ନଗରୀରେ ୱାଲ୍ ପେଣ୍ଟିଂ ମାନେ ଚାଲିଛି। ବିଭିନ୍ନ ଧନୁଯାତ୍ରା ସମ୍ବନ୍ଧିତ ବିଭିନ୍ନ ଚିତ୍ରାବଳୀକୁ ନେଇକି ସମସ୍ତଙ୍କର କାନ୍ଥରେ, ବିଭିନ୍ନ ସହରର ବିଭିନ୍ନ କାନ୍ଥ, ଗୋପପୁରର ବିଭିନ୍ନ ଘରର କାନ୍ଥରେ କୃଷ୍ଣ ଲୀଳାର ଚିତ୍ରମାନେ, ଯେ ପୌରାଣିକ କିମ୍ବଦନ୍ତୀର ଚିତ୍ର ସବୁ କରାଯାଉଛି ୱାଲ୍ ପେଣ୍ଟିଂ ମାଧ୍ୟମରେ। ଏହାଦ୍ୱାରା ଲୋକଙ୍କ ଭିତରେ ଅଟୋମେଟିକ୍ ଗୋଟେ ଉତ୍ସାହ ଜାଗରିତ ହେବ ଯେ ଆମ ଧନୁଯାତ୍ରା ପାଖେଇ ଆସିଲାଣି।
ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ରିକ୍ୱେଷ୍ଟ ରଖିଥିଲୁ ଯେ ୱାଲ୍ ପେଣ୍ଟିଂ କରାଯାଉଥିଲା ଆଗରୁ, କରାଯାଉ ବୋଲିକିରି। ଆଉ ଆମର ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ଆମର ବରଗଡ଼ ମ୍ୟୁନିସିପାଲିଟି ତରଫରୁ ଗୋପପୁର ଏବଂ ମଥୁରା ନଗରର କାନ୍ଥ ବାଡ଼ରେ ୱାଲ୍ ପେଣ୍ଟିଂ କାମ ଚାଲିଛି, ଯେଉଁଥିରେ କି ଧନୁଯାତ୍ରାର ମାନେ ସେପଟେ କୃଷ୍ଣଲୀଳା, ଗୋପପୁର କୃଷ୍ଣଲୀଳାର ଚରିତ୍ର ଚିତ୍ରଣ କରାଯାଉଛି ଏବଂ ମଥୁରା ନଗରୀରେ କଂସଙ୍କ ରାଜୁତି, ରାଜବାସ, ଆପଣଙ୍କର କେଉଁଠି ହାତୀର ଚିତ୍ର ହେଲା, କେଉଁଠି ରାଜା ଯାଉଛନ୍ତି ସେଇ ଚିତ୍ର ହେଲା ଏବଂ ବିଭିନ୍ନ ଶିକ୍ଷଣୀୟ ବିଷୟ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଭିନ୍ନ ଶିକ୍ଷଣୀୟ ବିଷୟର ଆର୍ଟ ସବୁ କରାଯାଉଛି କାନ୍ଥବାଡ଼, ଯେଉଁଥିରେ କି ଜନସାଧାରଣ ସେଇଟା ଦେଖି ନିଶ୍ଚିତ ଭାବରେ ଲୋକଙ୍କ ଉତ୍ସାହ ବଢ଼ୁଛି, ଧୀରେ ଧୀରେ ଧନୁଯାତ୍ରା ପାଖେଇ ଆସିଲାଣି ବୋଲି ଅନୁଭବ କରୁଛନ୍ତି। ଧନୁଯାତ୍ରା ଗୋଟେ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ସୃଷ୍ଟି କରେ ଏବଂ ଧନୁଯାତ୍ରା ତ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଷ୍ଟେଜରେ, ଆମର ଯେଉଁଟା ଷ୍ଟେଜରେ ସେଇଟା ଉପସ୍ଥାପିତ ହେବ, କିନ୍ତୁ କାନ୍ଥ କାନ୍ଥରୁ ଧନୁଯାତ୍ରା ସେଇଟା ଗୋଟେ ବଡ଼ ଜିନିଷ। ସେଇ ଟପିକଟା ଧନୁଯାତ୍ରାକୁ ଆହୁରି ତାର ମର୍ମକୁ ଦ୍ୱିଗୁଣିତ କରୁଛି ଏବଂ କାନ୍ଥ ବାଡ଼ରେ ଧନୁଯାତ୍ରା ଲୋକ ଦେଖିପାରିବେ ଏବଂ ଆଜିଠୁ ଅନୁଭବ କରିପାରିବେ ଯେ ଧନୁଯାତ୍ରା ଆରମ୍ଭ ହେଲାଣି ଏବଂ ଧନୁଯାତ୍ରା ବହୁତ ଖୁବ୍ ଶୀଘ୍ର ପାଖେଇ ଆସୁଛି ବୋଲି।
ବରଗଡ଼ ସହର ପାଲଟି ଯିବା ମଥୁରା ନଗରୀ। ଇନିର୍ ସବୁ ଇହାଦେ କାନ୍ଥ ମାନକେ ମଥୁରା ନଗରୀରେ ଯେନ୍ ଚରିତ୍ର ମାନେ ଅଛେ, କଂସ, ଦେବକୀ, ବାସୁଦେବ, କୃଷ୍ଣଙ୍କ ଲୀଳା, ଏନ୍ତା ସବୁ ପ୍ରକାର ପେଣ୍ଟିଂ କାମ ଜୋରସୋରରେ ଚାଲିଛେ। ଇଟାକେ ନେଇକରି ଯେନ୍ ପେଣ୍ଟିଂ କରୁଛନ୍ ସେ ଭାଇମାନେ, ତାର୍ ସାଙ୍ଗେ ବରଗଡ଼ର ସମସ୍ତେ ବହୁତ ଉତ୍ସାହିତ ଅଛନ୍ ସବୁକେ ଦେଖିକରି। ଏଭଳି ଧନୁଯାତ୍ରା ବାଗି ଲାଗି ବସଲାନ କହୁଛନ୍। ଜୁହାର।